ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ବହୁତ ଲୋକ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ନିଜ ଗ୍ୟାଲେରୀରେ ସେଭ୍ କରିପାରୁନାହାନ୍ତି କିମ୍ବା ଡାଉନଲୋଡ୍ କରିପାରୁନାହାନ୍ତି। ଆଜି ଆମେ ଏଇ ଭିଡ଼ିଓରେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଆପଣ ନିଜ ଗ୍ୟାଲେରୀରେ କେମିତି ସେଭ୍ କରିପାରିବେ କିମ୍ବା ଡାଉନଲୋଡ୍ କରିପାରିବେ, ତାର ସବୁଠୁ ସହଜ ଉପାୟ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଲାଇକ୍ ଗୋଟେ ଫଟାଫଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିବ।
ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ କେମିତି ଆମେ ଡାଉନଲୋଡ଼୍ କରିବା କିମ୍ବା ଗ୍ୟାଲେରୀରେ ସେଭ୍ କରିବା, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣଙ୍କ ଇନଷ୍ଟାଗ୍ରାମ ଆପ୍କୁ ଯିବା। ଏବେ ଆମେ ଆସିଗଲେ ଇନଷ୍ଟାଗ୍ରାମ ଆପ୍କୁ। ଦେଖନ୍ତୁ, ଆମେ କେମିତି ଡାଉନଲୋଡ଼୍ କରିବା ନିଜ ଗ୍ୟାଲେରୀରେ। ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି ଯେ ଆମେ ଡାଉନଲୋଡ଼୍ କରିପାରୁନୁ। ଦେଖନ୍ତୁ, ଏବେ ଆସିଗଲା ଆମର ଇନଷ୍ଟାଗ୍ରାମ ରିଲ୍ସରେ ଆମେ ଟଚ୍ କରିବା। ରିଲ୍ସକୁ ଆସିଗଲେ ଏବେ ଦେଖିବା ଆମେ କେମିତି ଡାଉନଲୋଡ଼୍ କରିବା। ନେଟୱାର୍କ ଟିକେ ସ୍ଲୋ ହେଉଛି, ଦେଖାଯାଉ କେତେ ସମୟ ଲାଗୁଛି। ଦେଖନ୍ତୁ, ଆସିଗଲା ରିଲ୍ସ। ସାଉଣ୍ଡ ଆମେ କମେଇଦେବା କି? ଚାଲୁ, ସାଉଣ୍ଡ ଆମେ କମେଇଦେବା। ଏଇ ଭିଡ଼ିଓଟି ଆମେ କେମିତି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ର ତଳେ ଦେଇଛି ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ଚିତ୍ର। ଦେଖନ୍ତୁ, ରାଇଟ୍ ସାଇଡ଼୍ର ତଳେ ଦେଇଛି ଟ୍ରାଙ୍ଗେଲ୍ ଟାଇପ୍ର ଚିତ୍ର। ଆମେ ସେଥିରେ ଟଚ୍ କରିକି ଦେଖନ୍ତୁ, ଆସିଗଲା ଆପଣଙ୍କର "Add post to your story"। ଏଥିରେ ଆମେ ଟଚ୍ କରିବା। ଏଥିରେ ଗଲା ପରେ ଦେଖନ୍ତୁ, ଏବେ ଆମକୁ ମଝିରେ ଗୋଟେ ଉପରେ ଆସୁଛି। ଦେଖନ୍ତୁ, ଗୋଟେ ତୀର ଚିହ୍ନ ଦେଇଛି, ତଳେ ଗୋଟେ ଲାଇନ୍ ଅଛି। ଆମେ ସେଇଥିରେ ଯଦି ଟଚ୍ କରିବା, ତାହେଲେ ଆମକୁ ଡାଉନଲୋଡ଼୍ ହେଇପାରିବ। ତେବେ ଚାଲନ୍ତୁ, ଆମେ ଆଉ ଥରେ ଟଚ୍ କରି ଦେଖିଦେବା। ଏ ଦେଖନ୍ତୁ, ପ୍ରୋସେସିଂ ଅଛି ଏବେ। ନେଟୱାର୍କ ତ ସ୍ଲୋ ହେଉଛି, ଆଉ କ'ଣ କରିପାରିବା? ହଉ, ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓ ସେଭ୍ ଦେଖେଇଲା ଆମକୁ। ଆମେ ଏବେ ଆମ ଗ୍ୟାଲେରୀକି ଯିବା। ଦେଖନ୍ତୁ, ଆମେ ଏବେ ଆମ ଗ୍ୟାଲେରୀକି ଆସିଗଲେ। ଦେଖନ୍ତୁ, ଇନଷ୍ଟାଗ୍ରାମ ଭିଡ଼ିଓ। ଦେଖନ୍ତୁ, ସେଇ ଭିଡ଼ିଓ ଆମକୁ ଏବେ ଡାଉନଲୋଡ଼୍ ହେଇଯାଇଛି। ଆପଣ ମଧ୍ୟ ନିଜ ଫୋନ୍ର ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଏମିତି ଡାଉନଲୋଡ଼୍ କରିପାରିବେ।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଫଟାଫଟ ଦୁଇ ଚାରିଟା କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ ନିଶ୍ଚିତ କରିକି ଯାଆନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ।